ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଜାଣିବୁ କିଛି ଇନଫର୍ମେସନ୍ ରିଲେଟେଡ୍ ଟୁ DTH। ତ ଆମେ ଏହା ଜାଣିବୁ କି ଭାରତରେ DTH service କେବେ ପ୍ରଥମେ ଷ୍ଟାର୍ଟ ହେଇଥିଲା। ତ ଏଇ ଇନଫର୍ମେସନ୍କୁ ଜାଣିବା ପାଇଁ ତ ମୁଁ ଚାଟ୍ GPT artificial ଇଣ୍ଟେଲିଜେନ୍ସର ହେଲ୍ପ ନେଉଛି, ଯେଉଁଟାକି ମୁଁ ବିଙ୍ଗ ଚାଟ୍ ଦ୍ୱାରା ୟୁଜ୍ କରୁଛି। ବିଙ୍ଗ ଚାଟ୍ର ଆପ୍ଲିକେସନ୍ ଆପଣ ବି ପ୍ଲେ ଷ୍ଟୋରରୁ ପାଇପାରିବେ। ତ ଚାଲନ୍ତୁ, ବିଙ୍ଗ ଚାଟ୍କୁ ୟା ଫିର୍ ବିଙ୍ଗ AI ୟା ଫିର୍ ଚାଟ୍ GPT 4 AIକୁ ଆମେ ପଚାରିବୁ ଯେ ଇଣ୍ଡିଆରେ ପ୍ରଥମ DTH କେବେ ସର୍ଭିସ୍ ଷ୍ଟାର୍ଟ ହେଇଥିଲା, ଆଉ ସିଏ ଆମକୁ କ'ଣ କହୁଛି ଦେଖିବା। When India got its first direct to home DTH service? ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ଆନ୍ସର୍ ଅଲରେଡ଼ି ଜେନେରେଟ୍ ହେବା ଷ୍ଟାର୍ଟ ହେଇଯାଇଛି। ତ ଇଏ ଆମକୁ ଇନଫର୍ମେସନ୍ ଦେଉଛି କି according to web search results, the first DTH service was launched in India by Dish TV on 2nd October 2003. So Dish TV ପ୍ରଥମ DTH ଥିଲା ଇଣ୍ଡିଆରେ, ଯିଏକି ପେଡ୍ ଆଉ ଫ୍ରି ସବୁକିଛି ଚ୍ୟାନେଲ୍କୁ ନେଇକି ଆପଣଙ୍କ ପାଇଁ ଆସୁଥିଲା। ତ 2004ରେ ମେ ବି ଡିଶ୍ ଟିଭି ଲଞ୍ଚ ହେଇଥିଲା, କିନ୍ତୁ ଆମକୁ ଚାଟ୍ GPT ଯାହାକି ଇନଫର୍ମେସନ୍ ଦେଉଛି 2003। ତ ମାଇଟ୍ ବି 2003ରୁ ଡିଶ୍ ଟିଭିର ସର୍ଭିସ୍ ଷ୍ଟାର୍ଟ ହେଇଥିବ, କିନ୍ତୁ ଆମ ପାଇଁ ଆଭେଲେବୁଲ୍ ହୋଇଥିଲା 2004ରୁ, ମାଇଟ୍ ବି ଏମିତି ବି ହେଇଥାଇପାରେ। ତ ତାପରେ ନେକ୍ସଟ DTH ଥିଲା ଆପଣଙ୍କର DD free dish. DD free ଡିଶ୍ରେ ଆପଣଙ୍କର ଡିସେମ୍ବର 2004ରେ ଷ୍ଟାର୍ଟ ହେଇଥିଲା। DD free dish ସହିତ ହିଁ ଡିସେମ୍ବର 2004ରେ ମୋତେ ଯେତିକି ଇନଫର୍ମେସନ୍ ଅଛି କି ଆପଣଙ୍କର ଡିଶ୍ ଟିଭି DTH service ତା'ର ଷ୍ଟାର୍ଟ କରିଥିଲା। DD free dish basically ଆପଣଙ୍କର ଯେଉଁଟାକି ସେତେବେଳେ ଥିଲା DD direct plus, ଯାହାକି ସେତେବେଳେ ମେ ବି ଷ୍ଟାର୍ଟିଂ ଟାଇମ୍ରେ 33ଟା ଟିଭି ଚ୍ୟାନେଲ୍ ଦେଉଥିଲା ଫ୍ରିରେ, ଆଉ ତା ସହିତ କିଛି ରେଡ଼ିଓ ଚ୍ୟାନେଲ୍ ଥିଲା। 33ଟା ଟିଭି ଚ୍ୟାନେଲ୍ରେ ବେସିକାଲି ଆପଣଙ୍କର ଓଡ଼ିଆରେ କେବଳ DD Odia ଥିଲା ଆପଣଙ୍କ ପାଖରେ, ଯେତେବେଳେ ସେଇଟାକୁ କୁହାଯାଉଥିଲା DD 6। ଆଉ ତା ଛଡ଼ା ଆଉ କିଛି ଓଡ଼ିଆ ଚ୍ୟାନେଲ୍ ନଥିଲା। କିନ୍ତୁ ୟା ଛଡ଼ା ଆହୁରି କିଛି ଭଲ ଭଲ ଚ୍ୟାନେଲ୍ ଥିଲା, ଯେମିତି ଆପଣଙ୍କର ଆଜ ତକ୍ ହେଇଗଲା, ହେଡ଼ଲାଇନ୍ସ ଟୁଡେ, BBC world May ବି ସେତେବେଳେ ବି ଆପଣଙ୍କର ଆସୁଥିଲା ଫ୍ରିରେ। ତା ସହିତ ଆପଣଙ୍କର ETC ଥିଲା, ଯେଉଁଟାକି ଗୋଟେ ଭଲ ମ୍ୟୁଜିକ୍ ଚ୍ୟାନେଲ୍ ଥିଲା ହିନ୍ଦୀରେ, ସିଏ ବି ଆସୁଥିଲା ଆପଣଙ୍କର DD direct ପ୍ଲସ୍ରେ। ତ ଏମିତି ବହୁତ କିଛି, ଯେମିତି ଜି ସ୍ମାଇଲ୍ ସେତେବେଳେ ଥିଲା, ମୋର ଯେତେ ମନେ ଅଛି। ଆପଣଙ୍କର ଜି ମ୍ୟୁଜିକ୍ ଥିଲା ସେତେବେଳେ ମ୍ୟୁଜିକ୍ ଚ୍ୟାନେଲ୍ ପାଇଁ। ତାପରେ ଆମ ପାଖରେ ଥିଲା ଜି ନ୍ୟୁଜ୍, ମେ ବି ସେତେବେଳେ ବି ଆସୁଥିଲା, ଯଦି ମୁଁ ରଙ୍ଗ ନୁହଁ। ୟା ଛଡ଼ା ଆପଣଙ୍କର ଆହୁରି ବି ଭଲ ଭଲ ବହୁତ କିଛି ଚ୍ୟାନେଲ୍, ଆପଣଙ୍କର ବଲ୍ଲେ ବଲ୍ଲେ ଗୋଟେ ଚ୍ୟାନେଲ୍ ଥିଲା, ସିଏ ବି ଆପଣଙ୍କର ଆସୁଥିଲା। ତାପରେ DDର ଆପଣଙ୍କର ସବୁ ଚ୍ୟାନେଲ୍, ପାଖାପାଖି ସେତେବେଳେ 17-18ଟା ବୋଧେ DD channel ଥିଲା ସେତେବେଳେ ଆସୁଥିଲା, ଯେମିତି DD sports ହେଇଗଲା ଆପଣଙ୍କର, DD national ହେଇଗଲା, DD Bharati ଆପଣଙ୍କର ହେଇଗଲା, DD news ହେଇଗଲା, ଏସବୁ ଚ୍ୟାନେଲ୍ ଆପଣଙ୍କର ଆସୁଥିଲା। ତ ଏମିତି ଟୋଟାଲ୍ ମିଶିକି ମୋତେ ଯେତିକି ଜଣାଅଛି, 33ଟି ଚ୍ୟାନେଲ୍ ବେସିକାଲି ଟିଭି ଚ୍ୟାନେଲ୍ ଆପଣଙ୍କର ଆସୁଥିଲା, କିନ୍ତୁ ଭଲ ଭଲ ଚ୍ୟାନେଲ୍ ଆପଣଙ୍କର ଲିଷ୍ଟରେ ଥିଲା। ତ ତାକୁ ଛାଡ଼ିଲା ପରେ ସେତେବେଳେ କିନ୍ତୁ ଆପଣଙ୍କର ମୁଭି ଚ୍ୟାନେଲ୍ ବଗେରା କିଛି ଏତେ ନଥିଲା DD free ଡିଶ୍ରେ ୟା ଫିର୍ DD direct ପ୍ଲସ୍ରେ ଆସୁନଥିଲା। ୟା ସହିତ ଡିଶ୍ ଟିଭି ବି ଆପଣଙ୍କର ଥିଲା। ଡିଶ୍ ଟିଭିରେ ଆପଣ DD direct ପ୍ଲସ୍ର ଚ୍ୟାନେଲ୍ ବି ଆପଣ ଦେଖୁଥିଲେ, ପ୍ଲସ୍ ତା ସହିତ ଫ୍ରି ଚ୍ୟାନେଲ୍ ସହିତ ଆପଣ ଡିଶ୍ ଟିଭିରେ କିଛି ପେଡ୍ ଚ୍ୟାନେଲ୍ ବି ଆପଣ ଦେଖୁଥିଲେ। ବୋଧହୁଏ ଡିଶ୍ ଟିଭି 100 କେତୋଟି ଚ୍ୟାନେଲ୍କୁ ନେଇକି ପ୍ରଥମେ ଷ୍ଟାର୍ଟ କରିଥିଲେ ତାର ସର୍ଭିସ୍। ତ ଯେଉଁଥିରେ ବେସିକାଲି 99ର ମେ ବି ମନ୍ଥଲି ପ୍ୟାକ୍ ଷ୍ଟାର୍ଟ ହେଇଥିଲା ଡିଶ୍ ଟିଭି ତରଫରୁ। ଆଉ ଓଡ଼ିଆ ଚ୍ୟାନେଲ୍ ଡିଶ୍ ଟିଭି ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଡିଶ୍ ଟିଭିରେ କେବଳ DD Odia ଥିଲା ଆଉ ଆପଣଙ୍କର ETV Odia channel ଥିଲା। ଦୁଇଟି ହିଁ ଓଡ଼ିଆ ଚ୍ୟାନେଲ୍ ସହିତ ଡିଶ୍ ଟିଭି ତାର ସର୍ଭିସ୍ ସେତେବେଳେ ଷ୍ଟାର୍ଟ କରିଥିଲା। ତ ସେତେବେଳେ ବେସିକାଲି ଆପଣ ଯେତେବେଳେ ଦେଖୁଥିବେ, ଗାଁ ଗହଳିମାନଙ୍କରେ ଆପଣଙ୍କର ସେତେବେଳେ କେବୁଲ୍ ଟିଭିର ସର୍ଭିସ୍ ନଥିଲା। ପ୍ରାୟ ସିଟି ମାନଙ୍କରେ ଥିଲା, କିନ୍ତୁ ସେଠି ବି ଆପଣଙ୍କର ହାର୍ଡ଼ଲି 50-60 ଚ୍ୟାନେଲ୍ ହିଁ ଆସୁଥିଲା, କେତେଟା ଲୋକାଲ୍ ଚ୍ୟାନେଲ୍ ବଗେରା ଆସୁଥିଲା ତା ସହିତ ଏମିତି ଥିଲା। କିନ୍ତୁ ମାନେ ଗାଁ ଗହଳିରେ ସେମିତି କିଛି କେବୁଲ୍ର ଅପସନ୍ ନଥିଲା। କିଛି କିଛି ଜାଗାରେ କେବୁଲ୍ ଟିଭିର ଅପସନ୍ ଥିଲା, ଯେଉଁଠିକି ଆପଣ ଦେଖୁଥିବେ 5-10ଟା ଚ୍ୟାନେଲ୍ ମାତ୍ର ଆପଣଙ୍କର ଆସୁଥିଲା। ବେସିକାଲି DD Odia, ETV Odia, ଦୁଇଟା ଚ୍ୟାନେଲ୍ ଓଡ଼ିଆରେ ଆସୁଥିଲା। ତା ସହିତ ଆପଣଙ୍କର ସେତେବେଳେ କେତେଟା କେବୁଲ୍ ଟିଭି ସର୍ଭିସରେ ମୁଁ ଦେଖିଛି ଆପଣଙ୍କର ଆଉ ଗୋଟେ ଜୋସ୍ ଟେଲିଭିଜନ ଗୋଟେ ଥିଲା, ସିଏ ବି ଆପଣଙ୍କର ଆସୁଥିଲା। ତାପରେ OTV May ବି ସେତେବେଳେ ବି ଷ୍ଟାର୍ଟ ହେଇସାରିଥିଲା, ୟା OTV as a entertainment channel ଥିଲା, ମେ ବି କେବୁଲ୍ ଟିଭି ସର୍ଭିସରେ ଆସୁଥିଲା। କିନ୍ତୁ ଡିଶ୍ ଟିଭି DTH ସେତେବେଳେ ଗାଁ ଗହଳି ଲୋକ ଯେଉଁ ଜାଗାରେ ଆପଣଙ୍କର କେବୁଲ୍ ବଗେରା ନଥିଲା, ପ୍ରାୟ ଅଧିକାଂଶ ଜାଗାରେ ସେଠି ଥିଲା। ଆଉ ଡିଶ୍ ଟିଭିର କନେକ୍ସନ୍ର ପ୍ରାଇସ୍ ବି ସେତେବେଳେ ଅଧିକା ଥିଲା। ଆପଣଙ୍କୁ ଡିଶ୍ ଟିଭି କନେକ୍ସନ୍ ପାଇଁ 4000 ଟଙ୍କା ସେତେବେଳେ ପ୍ରାୟ ପେ କରିବା ପାଇଁ ପଡ଼ୁଥିଲା। ଆଉ DD direct ପ୍ଲସ୍ର ଫ୍ରି DTH service ନେବା ପାଇଁ ଆପଣଙ୍କୁ ପାଖାପାଖି 3000 ଟଙ୍କା ପେ କରିବା ପାଇଁ ପଡ଼ୁଥିଲା।
ତ ଏଇସବୁ ସେତେବେଳେ ଥିଲା, ଯେଉଁଟାକି ଇଣ୍ଡିଆ ତା'ର ପ୍ରଥମ DTH service ପାଇଥିଲା। ଆଉ ସେତେବେଳେ ମେ ବି ବହୁତ କିଛି ଲୋକ ମଲ୍ଟିପୁଲ୍ ଚ୍ୟାନେଲ୍କୁ ଦେଖିବା ପାଇଁ ଦେଖିବାର ଆନନ୍ଦ ଉଠେଇଥିଲେ ଡିସ୍ ଟିଭି ଜରିଆରେ। କିନ୍ତୁ ଫିର୍ ବି ସେ ଟାଇମ୍ରେ ମୁଁ ଯଦି କହିବି, ଡିସ୍ ଟିଭି ବହୁତ ଏକ୍ସପେନ୍ସିଭ୍ ଥିଲା। ଯେଉଁମାନଙ୍କ ପାଖରେ ପଇସା ଥିଲା ହାର୍ଡ଼ଲି, ସେଇମାନେ ହିଁ କେବଳ ପରଚେସ୍ କରୁଥିଲେ। ସମସ୍ତଙ୍କ ପାଇଁ ଇଜିଲି ଆଭେଲେବୁଲ୍ ନଥିଲା। ଇଜିଲି ଏବେ ଆଭେଲେବୁଲ୍ ହେଇଗଲା। ଆପଣ ₹1000 ଦେଲେ ଆପଣଙ୍କୁ କନେକ୍ସନ୍ ମିଳିଯାଉଛି। ଇଭେନ୍ ₹1000 ପେ କରିବା ଏବେ ଇଣ୍ଡିଆରେ କାହାରି ପାଖରେ କାହାକୁ ଲାଗିବନି କି ମୁଁ କିଛି ଅଧିକା ପେ କରୁଛି ବୋଲି, ନର୍ମାଲ୍। କିନ୍ତୁ ସେତେବେଳେ ₹4000 ପେ କରିବା ମାନେ ଆଜିକା ଏବେ ଟାଇମ୍ରେ ଯଦି ମୁଁ କାଉଣ୍ଟ କରିବି, ପାଖାପାଖି ₹20,000, ₹25,000 ପେ କରିବା ସାଙ୍ଗେ ସମାନ ରହୁଥିଲା। ତ ଫ୍ରେଣ୍ଡସ୍, ବାସ୍ ଗୋଟେ ଛୋଟ ଇନଫର୍ମେସନ୍ ଥିଲା। ମେ ବି ଆପଣମାନଙ୍କ ଭିତରୁ ବହୁତ କିଛି ଲୋକ ଜାଣିନଥିବେ। ତ ବାସ୍ ଏଇଆ। ତ ଇଣ୍ଡିଆ ତା'ର DTH ଲୋକମାନଙ୍କ ପାଇଁ ଆକ୍ଚୁଆଲି 2004ରେ ଆଭେଲେବୁଲ୍ ହେଇଥିଲା, ଯେଉଁଟାକି ଡିସ୍ ଟିଭି ଆଉ DD direct plus. ଆଉ if I am not wrong, ତ ଦୁଇଟା ଯାକ ସର୍ଭିସ୍ ଗୋଟେ ଦିନରେ ହିଁ ଷ୍ଟାର୍ଟ ହେଇଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଜୟ ଜଗନ୍ନାଥ।